ଆପଣଙ୍କ ନାଁଟା?
ଅଞ୍ଜନ କୁମାର ମହାନ୍ତି।
ଏଠିକି ଧାରଣାରେ କ'ଣ ପାଇଁ ବସିଛନ୍ତି?
ଧାରଣାରେ ବସିଛୁ, ରାସ୍ତା ଯେଉଁ ଖରାପ ହେଇଛି, ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ଆମେ 3-4 ଥର ଲିଖିତ ଆକାରରେ ଜଣାଇଲୁଣି, ଆମ କଥା କିଛି ଶୁଣୁନାହାନ୍ତି। ରାସ୍ତା ବହୁତ ଖରାପ ହେଇଛି, ସେଥିପାଇଁ ବସିଛୁ।
କେତେ ସମୟରୁ ବସିଲେଣି ଆଉ ଏଇ ରାସ୍ତା କୋଉଠି କୋଉଠି ସଂଯୋଗ କରୁଛି?
ଆମେ 6ଟାଠୁ ବସିଲୁଣି। ଏ ରାସ୍ତା ଭଡରା ଛକଠୁ ଆମର ଖରାପ ହେଇଛି 19 କିଲୋମିଟର ଟୁଲଗଡ଼ିଆ ପର୍ଯ୍ୟନ୍ତ, କିନ୍ତୁ ଏପଟୁ ରାସ୍ତା କନେକ୍ସନ୍ ହେଇଛି। ଏପଟେ ଗଲା, ଏ ରାସ୍ତା ଦେଇ ଗଲେ ଠାକୁରମୁଣ୍ଡାରେ ବାହାରିବେ, ଏପଟେ ଗଲେ ବି ଭଦ୍ରକର ବାହାରିବେ।
ତେବେ କ'ଣ କେମିତି ଆମ୍ବୁଲାନ୍ସ କେମିତି ଯାଉଛି? ଛୋଟ ପିଲାମାନେ ସ୍କୁଲକୁ ସେମାନେ କେମିତି ଯାଉଛନ୍ତି?
ଆମ୍ବୁଲାନ୍ସ ତ ବହୁତ କଷ୍ଟରେ ଯାଉଛି। ଯେଉଁ ଡେଲିଭରି ପେସେଣ୍ଟ ଯାଉଛନ୍ତି, ସେମାନେ ବହୁ କଷ୍ଟରେ ଯାଉଛନ୍ତି। ଯେଉଁଠି ମାନେ ଭଡରା ଛକଠୁ ଶାଳଚୁଆକୁ 5 କିଲୋମିଟରରୁ 7 କିଲୋମିଟର ରାସ୍ତା ହେବ, ମିନିମମ୍ ଅଧଘଣ୍ଟା ଉପରେ ଲାଗୁଛି। ଆଉ ପିଲାମାନେ ଯେଉଁ ଯାଉଛନ୍ତି, ନ କହିବା ଭଲ। ପ୍ରତ୍ୟେକ ଦିନ ସ୍କୁଲ ପିଲାମାନେ ସାଇକେଲରେ ପଢ଼ୁଛନ୍ତି, ଚାଲିକି ଯିବା ପାଇଁ ବି ରାସ୍ତା ନାହିଁ ଯଦି ଶାଳଚୁଆ ରାସ୍ତାଟା ଦେଖାଯିବ।
ଆପଣଙ୍କ ନାଁଟା?
ମୋ ନାଁ କ୍ଷିତୀଶ ନାୟକ।
କ'ଣ କହିବେ, ଏଠି ଧାରଣାରେ କ'ଣ ପାଇଁ ବସିଛନ୍ତି, କେତେବେଳୁ ବସିଲେଣି?
ଆମେ ଆଜ୍ଞା ଏଠୁ ଆସି ବସିଲେଣି, 6ଟା ପାଖରୁ ବସିଛୁ। ଆମେ ଏଇଥିପାଇଁ ବସିଛୁ ଯେ ଆମ ଏରିଆ ବହୁତ ଅନୁନ୍ନତ। ଆଜିକି 59 ବର୍ଷ ସ୍ୱାଧୀନ ପରେ ମଧ୍ୟ ଆମେ ଆଜି ବହୁତ ଅନୁନ୍ନତ ହେଇକି ରହିଛୁ। ଆମର ରାସ୍ତା ନାହିଁ, ଆମର ଇଲେକ୍ଟ୍ରି ବି ସେମିତି, ଟିକେ ମେଘ ହେଲେ ଏଠି ଇଲେକ୍ଟ୍ରିକ୍ କଟିଯାଏ। ରାସ୍ତାର ଅବସ୍ଥା କହିଲେ ନ ସରେ। ରାସ୍ତାର ପ୍ରତିଦିନ ଗୋଟିଏ ଗୋଟିଏ ଆକ୍ସିଡେଣ୍ଟ ନିଶ୍ଚିତ ହେଉଛି। ପ୍ରଶାସନ କଥା କହିଲେ, ଆମେ ଯଦି ପ୍ରଶାସନ କଥା କହିବା, ବହୁତ ଥର, ଦୁଇ ଦୁଇ ଥର, ତିନି ଥର ଖଣ୍ଡେ ଆମେ ପ୍ରଶାସନକୁ ସବୁ ଦେଲୁଣି ଲେଖିକି। ଆମେ ଫାଷ୍ଟ ଦେଇଛୁ ଆର୍ଡିକୁ, RD SDO, RD ଏକ୍ଜୁନର, ତହସିଲଦାରକୁ ଦେଇଛୁ, ସବ୍ କଲେକ୍ଟରକୁ ରିମାଇଣ୍ଡର ଦେଇଛୁ, ଏଠି ବ୍ଲକ ବିଡ଼ିଓଙ୍କୁ ଦେଇଛୁ, କିନ୍ତୁ ଆମ କଥା ଆଜି ପର୍ଯ୍ୟନ୍ତ କେହି ଶୁଣି ନାହାନ୍ତି। ସେଇଥିପାଇଁ ଆମେ ଆଜି ବସିଛୁ।
କେତେ ସମୟ ବସିବେ?
ଆମେ ଆଜି ପ୍ରାୟ କୌଣସି ପ୍ରଶାସନ ଯଦି ଆମ ପାଖକୁ ନ ଆସେ, ଆମେ ବସିବୁ ଧାରଣାରେ।
ଏଇ ଯୋଉ ରାସ୍ତାଟି ରହୁଛି, କୋଉଠି କୋଉଠିକି ସଂଯୋଗ କରୁଛି ଏବଂ କେତେ କିଲୋମିଟର ରହୁଛି?
ମହିଷାସୁରରୁ କଳମଗଡ଼ିଆ, ଏଇଟା 5ଟା ପଞ୍ଚାୟତକୁ ନେଇ ଏଇ ରାସ୍ତାଟା ପୁରା 5ଟା, କଳମଗଡ଼ିଆ, ରାମଚନ୍ଦ୍ରପୁର, ପଦ୍ମପୋଖରୀ, ମଝିଗଡ଼ିଆ, ଶାଳଚୁଆ, 5ଟା ପଞ୍ଚାୟତ ଏଇଠି ଏଇ ରାସ୍ତା ଉପରେ ନିର୍ଭର କରନ୍ତି ଆଜ୍ଞା। 2ଟା ମେଡ଼ିକାଲ ଅଛି, ଆମ୍ବୁଲାନ୍ସ ଗୋଟେ ଆସିବା ପାଇଁ ବି ଏଠି ସକ୍ଷମ ନାହିଁ। ଆମ୍ବୁଲାନ୍ସ ଗୋଟେ ଯିବା ପାଇଁ ମହିଷାସୁରୀରୁ ଯଦି ଶାଳଚୁଆ ପଞ୍ଚାୟତ 5 କିଲୋମିଟର ମାତ୍ର, 15ରୁ 20 ମିନିଟ୍ ଲାଗୁଛି। ଆଉ ଶାଳଚୁଆ ପଞ୍ଚାୟତର ଗୋଟିଏ ଅଛି ଯେଉଁଠିକି ମେଡ଼ିକାଲ, ସେ ମେଡ଼ିକାଲକୁ ପ୍ରାୟ ପ୍ରସବ ପାଇଁ ଏଠିକି ଆସନ୍ତି ଅଲଗା ଅଲଗା ଇଏରୁ, ତ ସେମାନେ ସେଇ ଇଏକୁ ଆସିପାରୁନାହାନ୍ତି, ଯେଟାକି ଆମକୁ ଭାରି ଦୁଃଖ ଲାଗୁଛି।